କୁକୁରମୁଣ୍ଡା ବିଦ୍ୟାଶ୍ରୀ ବିଦ୍ୟାପୀଠରେ ଛାତ୍ରମାନଙ୍କୁ ନିର୍ଯାତନା ଅଭିଯୋଗ। ସ୍କୁଲରୁ ଫେରାର ବେଳେ ବରପଦର ବ୍ରିଜ ନିକଟରୁ ଉଦ୍ଧାର। ପାଟଣାଗଡ଼ କୁକୁରମୁଣ୍ଡା ସ୍ଥିତ ବିଦ୍ୟାଶ୍ରୀ ବିଦ୍ୟାପୀଠ ଆବାସିକ ସ୍କୁଲରୁ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଭୟରେ ଛାତ୍ରମାନେ ପାଚେରୀ ଡେଇଁ ପଳାଉଥିବା ଦେଖିବାକୁ ମିଳିଛି। ପରେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ସେମାନଙ୍କୁ ଉଦ୍ଧାର ପରେ ଛାତ୍ରମାନଙ୍କୁ ଘରକୁ ପଠାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 4ଟା ସମୟରେ ବିଦ୍ୟାଳୟରୁ ଛାତ୍ରମାନେ ପଳାଉଥିବା ବେଳେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ଉଦ୍ଧାର କରାଯାଇଛି। ତେବେ ଛାତ୍ରମାନଙ୍କ କହିବା ଅନୁସାରେ ଶିକ୍ଷକମାନେ ମାଡ଼ ମାରିବା, କାନ ମୋଡ଼ିବା, ଭଲ ଭାବେ ଖାଇବାକୁ ନ ଦେବା ଛାତ୍ରମାନେ ପଳାଉଥିବା ଏକ ଭିଡ଼ିଓରେ ଦେଖିବାକୁ ମିଳିଛି। ଛାତ୍ରମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ହୋଇଥିବା ବେଳେ ସ୍କୁଲ ଶିକ୍ଷକ କାହିଁକି ପିଲାମାନଙ୍କୁ ମାଡ଼ ମାରିଲେ ତାହା ଜଣାପଡ଼ିନାହିଁ। ଅନ୍ୟପଟେ କୁକୁରମୁଣ୍ଡା ବିଦ୍ୟାପୀଠ ଏକ ଆବାସିକ ସ୍କୁଲ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ ଏବଂ ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ଛାତ୍ରାବାସ ମଧ୍ୟ ରହିଛି। ଏହାରି ଭିତରେ କାହିଁକି କୋମଳମତି ଛାତ୍ରମାନଙ୍କୁ ଶିକ୍ଷକମାନେ ମାଡ଼ ମାରୁଛନ୍ତି ତାହାକୁ ନେଇ ଭୟରେ ରହିଛନ୍ତି ଅଭିଭାବକମାନେ। ଛାତ୍ରମାନେ ଭୁଲ କଲେ କାହିଁକି ସେମାନଙ୍କ ଅଭିଭାବକମାନଙ୍କୁ ନ ଜଣାଇ ସ୍କୁଲ ଶିକ୍ଷକ ମାଡ଼ ମାରୁଛନ୍ତି ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାର ଛାତ୍ରମାନେ ଯେମିତି କୌଣସି ଚାପଗ୍ରସ୍ତ ନ ହେବେ ସେ ନେଇ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ପାଟଣାଗଡ଼ କୁକୁରମୁଣ୍ଡା ଆବାସିକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଦେଉଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଫିଜ୍ ନେଉଥିବା ସ୍କୁଲ କାହିଁକି ପିଲାମାନଙ୍କ ସୁରକ୍ଷା ଦିଆଯାଉନଥିବା ସନ୍ଦେହ ସୃଷ୍ଟି କରୁଛି। କିଛିଦିନ ତଳେ ମଧ୍ୟ ଉକ୍ତ ଆବାସିକ ସ୍କୁଲରୁ କେତେଜଣ ଛାତ୍ର ପାଚେରୀ ଡେଇଁ ପଳାଉଥିବା ବେଳେ ପାଟଣାଗଡ଼ ରାମପୁର ସ୍ଥିତ ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଶିକ୍ଷା ବିଭାଗର ଅନୁମତି ନେଇ ଉକ୍ତ ଆବାସିକ ବିଦ୍ୟାଳୟ ଖୋଲାଯାଇଛି। ତେବେ ବିଭାଗୀୟ ଅଧିକାରୀ ସ୍କୁଲକୁ ପରିଦର୍ଶନରେ ଯାଉନଥିବା ଜଣାପଡ଼ିଛି।